ପ୍ରବଳ ଖରା ପାଇଁ କାଲିଠୁ ସ୍କୁଲ ଛୁଟି। ସ୍କୁଲ ଓ କଲେଜରେ ପାଠପଢ଼ା ବନ୍ଦ। ହଷ୍ଟେଲରେ ରହିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହମଲା। ବୈସାର ଭାଲିରେ ପର୍ଯ୍ୟଟକଙ୍କ ଉପରେ ଅନ୍ଧାଧୁନ ଗୁଳି ଚଳାଇଲେ ଆତଙ୍କବାଦୀ। 26 ଜଣ ପ୍ରାଣ ହରାଇଥିବା ଆଶଙ୍କା। ପହଲଗାମ ଆତଙ୍କୀ ହମଲାରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ପରିବାର ସହ କାଶ୍ମୀର ବୁଲିବାକୁ ଯାଇଥିଲେ ବାଲେଶ୍ୱର ଇଶାଣୀର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତଙ୍କ ଦେହରେ ବାଜିଥିଲା ଗୁଳି। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ମୃତଦେହ ଘରକୁ ଆଣିବା ନେଇ କରାଯିବ ବ୍ୟବସ୍ଥା। ପହଲଗାମ ଘଟଣାକୁ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ଜଣେ ହେଲେ ବି ଆତଙ୍କବାଦୀଙ୍କୁ ଛାଡ଼ିବୁନି କହିଲେ ମୋଦି। ଜାମ୍ମୁ କାଶ୍ମୀରରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା, ବିଭିନ୍ନ ଦେଶ କଲେ ନିନ୍ଦା। କୋଟିଆକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା। ସ୍ଥିତି ଅନୁଧ୍ୟାନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରି କମିଟି ମୁଖ୍ୟମନ୍ତ୍ରୀଙ୍କୁ ଦେବ ରିପୋର୍ଟ। ବିଜେଡି କର୍ପୋରେଟର ବାଇଆଙ୍କ ବିଷୋଦଗାର, କହିଲେ ଠିକ୍ରେ ଚାଲୁନି ଦଳ, କିଛି ନେତା ଚଳାଇଛନ୍ତି ମନମୁଖୀ କାରବାର। ବିରଞ୍ଚିଙ୍କ ଅଭିଯୋଗ, କାମ କରୁଥିବା ଲୋକଙ୍କୁ କରାଯାଉଛି ଅଣଦେଖା। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ଜବାବ, ଦଳ ଏକଦମ ଠିକ୍ ଚାଲିଛି, ଦୁଇ ନେତା ଧୈର୍ଯ୍ୟ ରଖିବା ଦରକାର। ଏବଂ ରେକର୍ଡ କଲା ସୁନା ଦର। ଅକ୍ଷୟ ତୃତୀୟା ପୂର୍ବରୁ ଲକ୍ଷେ ପାର କଲା 24 କ୍ୟାରେଟ୍। 92,000 ଟପିଛି 22 କ୍ୟାରେଟ୍ ସୁନା। 10 ଦିନ ଭିତରେ ପାଖାପାଖି 6,000 ବଢ଼ିଲା। ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଅର୍ଥ ବ୍ୟବସ୍ଥାର ଅନିଶ୍ଚିତତାକୁ ଦାୟୀ କଲେ ବିଶେଷଜ୍ଞ।